Hello students, welcome to IBM Academy. ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ IBM ଏକାଡେମୀକୁ। ପିଲାମାନେ, ଆଜି ଆମେ ଏକ ବିଜ୍ଞାନ ଭିତ୍ତିକ ତଥା ଜନସଚେତନମୂଳକ କବିତା ଆଲୋଚନା କରିବା। ଏହା ତୁମମାନଙ୍କର ଦଶମ ଶ୍ରେଣୀର ଇଂରାଜୀ ପୁସ୍ତକରେ ପ୍ରଦତ୍ତ ହୋଇଛି। କବିତାର ନାଁଟି ହେଲା ଫ୍ରମ୍ ଏ ଫର୍ମାଲିନ୍ ଜାର୍ ଏବଂ ଏହି କବିତାକୁ ଲେଖିଛନ୍ତି ଡକ୍ଟର ରୀତା ଏସ୍ ମୀନା। ତାଙ୍କ ପିକ୍ଚର ତୁମ ସ୍କ୍ରିନ୍ ଉପରେ ମଧ୍ୟ ରଖାହେଇଛି, ତାକୁ ଭଲ ଭାବେ ତୁମେ ଦେଖିପାରୁଥିବ। ଆହୁରି ମଧ୍ୟ ତୁମେମାନେ ଦେଖିପାରୁଛ, ତୁମ ସାମ୍ନାରେ ରହିଛି କେତୋଟି ଜାର୍, ଗ୍ଲାସ୍ର ଜାର୍, ଏବଂ ତା ମଧ୍ୟରେ କ'ଣ ରଖାହେଇଛି ପିଲାମାନେ? ତା ଦେହରେ ରଖାହେଇଛି ଗୋଟେ ମନୁଷ୍ୟର ମସ୍ତିଷ୍କ। ଏ କବିତାର ଟାଇଟଲରୁ ତୁମେମାନେ ଜାଣିପାରୁଥିବ ଯେ ଫର୍ମାଲିନ୍ ଜାର୍ କ'ଣ ପାଇଁ ଦିଆହେଇଛି। ପିଲାମାନେ, ଫର୍ମାଲିନ୍ ହେଉଛି ଏକ ପ୍ରିଜର୍ଭେଟିଭ୍ ବା କୌଣସି ମନୁଷ୍ୟର କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ବେଶୀ ଦିନ ସାଇତି ରଖିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବା, ତାହେଲେ ମେଡ଼ିକାଲ ଲାବୋରେଟୋରୀରେ ଫର୍ମାଲିନ୍ ଦେଇକି ତାକୁ ରଖାଯାଇଥାଏ। ଯେମିତି ମନୁଷ୍ୟ ମୃତ ହୋଇଗଲେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ତାଙ୍କ ବଡ଼ିକୁ ସତେଜ ରଖାଯାଇପାରେ ଫର୍ମାଲିନ୍ ବ୍ୟବହାର କରିକି। ତାହେଲେ ଏ ଡକ୍ଟର ରୀତା ଏସ୍ ମୀନା ସିଏ ତାଙ୍କର ଏଇ କବିତା ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛନ୍ତି ଦେଖ। ଡକ୍ଟର ରୀତା ଏସ୍ ମୀନା ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି କେଉଁଠାରେ? ନିମ୍ହାନ୍ସ। ନିମ୍ହାନ୍ସ ବେଙ୍ଗାଲୁରୁରେ ଅବସ୍ଥିତ। ତାହେଲେ ପିଲାମାନେ, ଏ ନିମ୍ହାନ୍ସର ଫୁଲ୍ ଫର୍ମ କ'ଣ ମୁଁ କହିଦେଉଛି, National Institute of Mental Health and Neuroscience. ସେଇ ବିଭାଗରେ ଡକ୍ଟର ରୀତା ଏସ୍ ମୀନା ନିମ୍ହାନ୍ସରେ କାର୍ଯ୍ୟରତ ଅଛନ୍ତି। ସିଏ ତାଙ୍କର ଏହି କବିତା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ପାଇଁ ଚାହିଁଛନ୍ତି। କିପରି ଦେଖ, ଏହି କବିତା ମାଧ୍ୟମରେ ଡକ୍ଟର ରୀତା ଏସ୍ ମୀନା ଜନସଚେତନତା ଆଣିବାକୁ ପ୍ରୟାସ କରିଛନ୍ତି। କ'ଣ ପାଇଁ? ଯେ ଆକ୍ସିଡେଣ୍ଟକୁ ରୋକିବାକୁ। ପିଲାମାନେ, ତୁମେ ନିଶ୍ଚିତ ଭାବେ ଜାଣିଥିବ ବା ଲକ୍ଷ୍ୟ କରିଥିବ, ବେପରୁଆ ଗାଡ଼ି ଚାଳନା ଯୋଗୁଁ ନିଜର ଅବହେଳା ପାଇଁ କେତେ ଯେ ମୂଲ୍ୟବାନ ମନୁଷ୍ୟ ଜୀବନ ରାଜରାସ୍ତାରେ ଲୋଟି ପଡ଼ୁଛନ୍ତି ପ୍ରତିଦିନ, ତାର ହିସାବ ନାହିଁ। ଖାସ୍ କରି ଆଜି ଯୁବପିଢ଼ିଙ୍କୁ ସାବଧାନ କରିଦେବା ପାଇଁ ଏଠାରେ ସେ ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ପ୍ରତିପାଦନ କରିଛନ୍ତି। ତାହେଲେ ସିଏ କ'ଣ କ'ଣ ଦେଇଛନ୍ତି ଏଠାରେ ଉଦାହରଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ଜନସଚେତନତା ସୃଷ୍ଟି କରିବା ପାଇଁ, ତୁମେ ପିକ୍ଚରରେ ଦେଖିପାରୁଥିବ କିପରି ଭାବେ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଓଭର ସ୍ପିଡ଼ରେ କିପରି ଗାଡ଼ି ଚାଳନା ଯୋଗୁଁ ମଧ୍ୟ ଜନସାଧାରଣଙ୍କ ଜୀବନ ଦୁର୍ବିସହ ହୋଇପଡ଼ୁଛି ଏବଂ ଗାଡ଼ି ଚଳେଇଲା ବେଳେ ଆମେ ବହୁତ ସମୟରେ ସିଟ୍ ବେଲ୍ଟ ଲଗାଇବାକୁ ମଧ୍ୟ ଅଣଦେଖା କରିଦେଇଥାଉ ଏବଂ ବାଇକ୍ ଚାଳନା କଲା ସମୟରେ ହେଲମେଟ୍ ଆମେ ପିନ୍ଧିନଥାଉ, ଯାହାଫଳରେ ଅକାରଣରେ ମନୁଷ୍ୟ ଜୀବନ କ'ଣ ହେଉଛି, ମୃତ୍ୟୁମୁଖକୁ ଚାଲିଯାଉଛି। ଆହୁରି କ'ଣ, ବର୍ତ୍ତମାନ ଏତେ ଏୟାର ପଲ୍ୟୁସନ୍ ହେଇଗଲାଣି ଯେ ଏତେ ଆଉ ପଲ୍ୟୁଟେଡ଼୍ ହେଇଗଲାଣି ଆମ ଆଟମୋସ୍ଫିୟରଟା ଯେ ବେଳେବେଳେ ଆର୍ଲି ମର୍ଣ୍ଣିଂରେ ଏବଂ ଲେଟ୍ ନାଇଟ୍ରେ ଭିଜିବିଲିଟି ମଧ୍ୟ ପ୍ରପର୍ ରହିପାରୁନି। ତା ଫଳରେ ମଧ୍ୟ ଯେତେ ସବୁ ମେଟ୍ରୋପଲିଟାନ୍ ସିଟିଜ୍ ରହିଛି, ସେଠାରେ ଆକ୍ସିଡେଣ୍ଟ ବହୁଗୁଣିତ ହେଇଗଲାଣି। ତାହେଲେ ଆମେ କବିତାକୁ ଯିବା ପୂର୍ବରୁ ଡକ୍ଟର ରୀତା ଏସ୍ ମାନି ତାଙ୍କର କ୍ୟାରିୟର ବିଷୟରେ ଟିକେ ଆଲୋକପାତ କରିନେବା। You see, Doctor Rita S Mani is a doctor by profession and a writer by passion. ସେ ତାଙ୍କର ନିଶା କ'ଣ? ତାହେଲେ ନିଶା ହେଉଛି ତାଙ୍କର ଲେଖିବା ଏବଂ ପେସା ହେଉଛି ତାଙ୍କର doctor. She is a neurovirologist at the National Institute of Medical Health ନା Mental Health and Neurosciences. ତାହେଲେ ସିଏ ଏ ନିମ୍ହାନ୍ସରେ ନ୍ୟୁରୋଭାଇରୋଲୋଜିଷ୍ଟ ଭାବରେ କାର୍ଯ୍ୟ କରନ୍ତି। She has published several short stories. ସେ ଅନେକ ସର୍ଟ ଷ୍ଟୋରିଜ୍ ପବ୍ଲିଶ ପ୍ରକାଶ କରିଛନ୍ତି। ଆହୁରି କ'ଣ, କବିତାମାନ, ପଏମ୍ସ, ଏସେଜ୍ ପ୍ରବନ୍ଧମାନ ଏବଂ ଟ୍ରାଭେଲଗ୍ସ, ଟ୍ରାଭେଲ୍ ଆର୍ଟିକଲ୍ସ ମଧ୍ୟ ସିଏ ପ୍ରକାଶ କରିଛନ୍ତି, including several short stories for children. ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଅନୁପ୍ରାଣିତ କରିବା ପାଇଁ, ସଚେତନ କରିବା ପାଇଁ ସେ ଅନେକ ସର୍ଟ ଷ୍ଟୋରିଜ୍ ମଧ୍ୟ ଲେଖିଛନ୍ତି। ତାହେଲେ କେତେ ସୁନ୍ଦର କବିତାଟିଏ। ବର୍ତ୍ତମାନ ଆମେ କବିତା ଦେଖିବା। ତାହେଲେ ଦେଖିବା ଲିଡ୍ ଇନ୍ରେ ଡକ୍ଟର ରୀତା ଏସ୍ ମାନି କ'ଣ କହିଛନ୍ତି। ପିଲାମାନେ, ଆଗକୁ ଯିବା ପୂର୍ବରୁ ମୁଁ ଗୋଟେ କରିଜେଣ୍ଡମ୍ ତୁମମାନଙ୍କୁ ଦେଇଦେଉଛି।
ଇଏ ଯେଉଁ କବି ରହିଛନ୍ତି, ଯିଏ ଏ କବିତାଟିକୁ ଲେଖିଛନ୍ତି, ତାଙ୍କ ନାଁ ଡକ୍ଟର ରୀତା ଏସ୍ ମାନି ବା ଆମେ ଓଡ଼ିଆରେ ତାଙ୍କୁ ରୀତା ଏସ୍ ମଣି ମଧ୍ୟ କହିପାରିବା, ରାଇଟ୍? ତ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଥିବାରୁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ହୁଏତ ମୁଁ ତାକୁ ଡକ୍ଟର ରୀତା ଏସ୍ ମୀନା ମଧ୍ୟ କହିଦେଇଛି, ତେଣୁ ତାକୁ କରେକ୍ଟ କରିନେବ। ତାହେଲେ ଆସିବା, Do you know that road accidents are very common in India nowadays? ପିଲାମାନେ, ଏଠାରେ ଆମକୁ ଏକ ପ୍ରଶ୍ନ ପଚାରିଛନ୍ତି ସେ। ସେ କହୁଛନ୍ତି, do you know, ତୁମେ ଜାଣ କି, that road accidents, ଯେ ରୋଡ଼ ବା ରାସ୍ତା ଦୁର୍ଘଟଣା, ଆର୍ ଭେରି କମନ୍ ଆମ ଭାରତବର୍ଷରେ, ନାଉ ଏଡେଜ୍, ଆଜିକାଲି ଆମ ଭାରତବର୍ଷରେ ରାସ୍ତା ଦୁର୍ଘଟଣା ଏକ ସାଧାରଣ କଥା ହେଇଯାଇଛି, ତୁମେମାନେ ଜାଣ କି? ତାପରେ ସେ କହୁଛନ୍ତି, you will be shocked, ତୁମେ ଆଶ୍ଚର୍ଯ୍ୟ ହେଇଯିବ, ସକ୍ଡ ହେଇଯିବ। ସକ୍ଡ ମାନେ କ'ଣ? ବିସ୍ମିତ ହେଇଯିବ ବା ଆଶ୍ଚର୍ଯ୍ୟ ହେଇଯିବ, to know that 1,52,000 people died in India. ତାହେଲେ ସେ ଗୋଟେ ଏଠି ଡାଟା ଆମକୁ ଦେଇଛନ୍ତି। ସେ କହୁଛନ୍ତି ଯେ 1,52,000 ଲୋକ ଭାରତବର୍ଷରେ ମୃତ୍ୟୁବରଣ କରିଛନ୍ତି, including 5315 in Odisha. କେବଳ ଆମ ଓଡ଼ିଶା ରାଜ୍ୟରେ 5315 ଜଣ ମୃତ୍ୟୁବରଣ କରିଛନ୍ତି। କେବେ? 2018 ମସିହାରେ, as a result of road accident. କେବଳ ଆଉ କେବଳ ରାସ୍ତା ଦୁର୍ଘଟଣାରେ ହିଁ ଏତେ ଲୋକ ମୃତ୍ୟୁବରଣ କରିଛନ୍ତି। The number of those who get injured, ଏବଂ ଯେଉଁମାନେ ଆଘାତପ୍ରାପ୍ତ ହୋଇଛନ୍ତି ତାଙ୍କ ନମ୍ବର ବା ତାଙ୍କର ସଂଖ୍ୟା, ଅର୍ ଡିଜେବୁଲ୍ଡ, ବା ଯେଉଁମାନେ ଅକର୍ମଣୀୟ ହୋଇଯାଇଛନ୍ତି, ରାଇଟ୍? ଡିଜେବୁଲ୍ ମାନେ ଅକ୍ଷମ ହେଇଯିବା ବା ଅକର୍ମଣୀୟ ହେଇଯିବା, is nearly 3 to 4 times higher than the number of deaths. ତାହେଲେ ସେ କ'ଣ କହୁଛନ୍ତି ଯେ ଯେତିକି ମୃତ୍ୟୁବରଣ କରିଛନ୍ତି, ଯଦି ଆମେ ଡିଜେବୁଲଙ୍କ ସଂଖ୍ୟା ଆକଳନ କରିବା, ଡିଜେବୁଲ୍ ମାନେ କ'ଣ? ଅକ୍ଷମମାନଙ୍କ ସଂଖ୍ୟା ଯଦି ଆକଳନ କରିବା, ଏଇ ରାସ୍ତା ଦୁର୍ଘଟଣାରୁ ଯେଉଁମାନେ ଅକ୍ଷମ ହେଇଛନ୍ତି, ତାହେଲେ ତାହା ମୃତ୍ୟୁ ଯେତିକି ହେଇଛନ୍ତି ତାଙ୍କର ପ୍ରାୟ 3 to 4 times higher, ତାଠୁ ମଧ୍ୟ 3ରୁ 4 ଗୁଣା ଅଧିକ ହେଇଯିବ, right? Increasing incidences of traffic violation. ଧୀରେ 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 କ'ଣ ହେଉଛି ଯେ ଟ୍ରାଫିକ୍ ଭାୟୋଲେସନ୍, ଟ୍ରାଫିକ୍ର ଯେଉଁ ନୀତି ନିୟମ ରହିଛି ତାକୁ ଭାୟୋଲେସନ୍ ମାନେ କ'ଣ? ଭଙ୍ଗ କରିବା, and lack of awareness about safety rules. ଏବଂ ଆହୁରି କ'ଣ ଯେ ଲ୍ୟାକ୍ ମାନେ କ'ଣ? ଅଭାବ। ଲ୍ୟାକ୍ ଅଫ୍ ଆୱାରନେସ୍ ମାନେ ସଚେତନତାର ଅଭାବ ଯୋଗୁଁ safety rules have turned out to be the major factors of such deaths. ତାହେଲେ ସେ କ'ଣ କହିଲେ? ସେଫ୍ଟି ରୁଲ୍ସ, ନିରାପଦରେ ରାସ୍ତାରେ ଯାତାୟାତ କରିବା ପାଇଁ ଯେଉଁ ଟ୍ରାଫିକ୍ର ନୀତି ନିୟମ ରହିଛି, ତାର ସଚେତନତାର ଅଭାବ ଯୋଗୁଁ ଏତେ ସବୁ ଦୁଃଖଦ ଘଟଣାମାନ ଘଟିଯାଉଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ତାହେଲେ ଏଠି ସେ ମେଜର ଫ୍ୟାକ୍ଟର ମାନେ କ'ଣ? ମୁଖ୍ୟ କାରଣ କେଉଁଥିପାଇଁ ଏଇ ଦୁର୍ଘଟଣାମାନ ହେଉଛି, ତାକୁ ସେ ଦର୍ଶାଇଛନ୍ତି। ତାହେଲେ କେଉଁଗୁଡ଼ିକ ମେଜର ଫ୍ୟାକ୍ଟର୍ସ ଏଠାରେ ତୁମେମାନେ ଜାଣିପାରିଲ ଯେ ଟ୍ରାଫିକ୍ ଭାୟୋଲେସନ୍ ଏବଂ lack of awareness about safety rules, traffic ନୀତି ନିୟମ ଭଙ୍ଗ କରିବା ଏବଂ ସଚେତନତାର ଅଭାବ ଯୋଗୁଁ ଏତେ ସବୁ ମୃତ୍ୟୁ ପ୍ରତିବର୍ଷ ଆମ ନଜରକୁ ଆସୁଛି। ଆଗକୁ ଦେଖିବା, ଦ WHO. ପିଲାମାନେ, WHO ମାନେ ତ ତୁମେ ଜାଣିଥିବ, ତା ମାନେ କ'ଣ? World Health Organization has identified five major risk factors. ତାହେଲେ ଏଠାରେ କୁହାଯାଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ରହିଛି WHO, ସିଏ ପାଞ୍ଚଟି ମୁଖ୍ୟ ରିସ୍କ ଫ୍ୟାକ୍ଟର, ମୁଖ୍ୟ କାରଣମାନ ସେ ଏଠି ଆଉ ଆଇଡେଣ୍ଟିଫାଇ କରିଛନ୍ତି ବା ତାକୁ ସେ ବତେଇଛନ୍ତି ଅଫ୍ ରୋଡ଼ ଇଞ୍ଜରିଜ୍, ଯେପରିକି, ସଚ୍ ଆଜ୍ ମାନେ କ'ଣ? ଯେପରିକି ସ୍ପିଡ଼, ଦ୍ରୁତଗତି, ଆଲକୋହଲ, ମଦ୍ୟପାନ କରିବା, ସିଟ୍ ବେଲ୍ଟ ନ ବାନ୍ଧିବା, ହେଲମେଟ୍, ମୁଣ୍ଡରେ ବାଇକ୍ ଚାଳନା କରିବା ସମୟରେ ହେଲମେଟ୍ ନ ପିନ୍ଧିବା, ଆଣ୍ଡ ଭିଜିବିଲିଟି, ଏବଂ ପ୍ରପର୍ ଯେତେବେଳେ ରାସ୍ତାରେ ଭିଜିବୁଲ୍ ହେଉନି, ଆମକୁ ରାସ୍ତା ଦେଖାଯାଉନି, ସେତେବେଳେ ଯଦି ଆମେ ଡ୍ରାଇଭ୍ କରୁଛେ ତାହେଲେ କ'ଣ ହୁଏ? ଦୁର୍ଘଟଣା ହୁଏ, right? We can also add distracted driving. ଆହୁରି ମଧ୍ୟ ଆଜିକା ଡେଟ୍ରେ ଧୀରେ ଧୀରେ ବଢ଼ି ଚାଲିଛି କ'ଣ? ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ।
ଡିଷ୍ଟ୍ରାକ୍ଟେଡ୍ ଡ୍ରାଇଭିଂ ମାନେ କ'ଣ? ଡ୍ରାଇଭିଂ, ଗାଡ଼ି ଚାଳନା କରିବା ସମୟରେ ନିଜେ ବିଶୃଙ୍ଖଳିତ ହେବା, ଡିଷ୍ଟ୍ରାକ୍ଟେଡ୍ ହେବା ବା ଡେଭିଏଟ୍ ହେବା, ଆମ କ'ଣ ଫୋକସ୍ରୁ ଆମେ ଡେଭିଏଟ୍ ହେଇଯିବା। Such as using cell phones. କେତେବେଳେ ଆମେ ଡେଭିଏଟ୍ ହେଉଛେ, କେତେବେଳେ ଆମେ ଡିଷ୍ଟର୍ବ ହେଉଛେ? ଯେତେବେଳେ ଆମେ ଗାଡ଼ି ଚଲାଇବା ସମୟରେ ସେଲ୍ ଫୋନ୍ସ, ମୋବାଇଲ ବ୍ୟବହାର କରୁଛେ। ଆହୁରି କ'ଣ କରୁଛେ? ଓ ଲିସନିଂ ଟୁ ମ୍ୟୁଜିକ୍, ଏବଂ ଗାଡ଼ି ଚଲାଇବା ସମୟରେ ବହୁତ ଜୋର ଆବାଜରେ ଆମେ ଗୀତ ମଧ୍ୟ ଶୁଣୁଛେ। ହ୍ୱାଇଲ୍ ଡ୍ରାଇଭିଂ ମାନେ ଡ୍ରାଇଭିଂ କରିବା ସମୟରେ। ବିସାଇଡ୍ସ, ବିସାଇଡ୍ସ ମାନେ ଏହା ସଙ୍ଗେ ସଙ୍ଗେ, ଟାୟାର୍ଡ଼ନେସ୍, ଆହୁରି ମଧ୍ୟ କ'ଣ, ଦୀର୍ଘ ସମୟ ଗାଡ଼ି ଚାଳନା କରିକି ଆମେ କ୍ଳାନ୍ତ ହୋଇପଡ଼ୁଛେ, ଟାୟାର୍ଡ଼ନେସ୍ ହେଇଯାଉଛେ, ଆଣ୍ଡ ଅନସେଫ୍ ରୋଡ଼୍ସ, ଏବଂ ଯେଉଁ ରାସ୍ତା ନିରାପଦ ନାହିଁ ସେଇ ରାସ୍ତାରେ ଆମେ ଗାଡ଼ି ଚଳାଇବା ସମୟରେ କ'ଣ ହେଉଛି? ରାସ୍ତା ଦୁର୍ଘଟଣାମାନ ହେଉଛି। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏହିସବୁ କାରଣ ଗୁଡ଼ିକୁ ମେଜର ରିଜନ୍ସ ଫର୍ ଡେଥ୍ ବୋଲି କହିଛନ୍ତି, ରାଇଟ୍? ତାହେଲେ ପିଲାମାନେ ଜାଣିପାରିଲ, ରାସ୍ତା ଦୁର୍ଘଟଣା ଦ୍ରୁତ ଗତିରେ ବଢ଼ିବାର କାରଣ ଗୁଡ଼ିକ ଏଠାରେ ବହୁତ ଭଲ ଭାବେ ସେ ଆମକୁ ବତେଇଛନ୍ତି। ଇଭେନ୍ ସେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଆଇଡେଣ୍ଟିଫାଇ କରିଛନ୍ତି ମେଜର ଫ୍ୟାକ୍ଟର୍ସ ଗୁଡ଼ାକ, ତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଇଏ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏବଂ ତୁମର ଯେଉଁ ଏଇ କବିତାଟି ରହିଛି, ଇଏ କମ୍ପ୍ଲିଟଲି ଆୱାରନେସ୍ ଉପରେ ରହିଛି। ତେଣୁ ତୁମର ଶେଷ କବିତା ଯେଉଁଠି ଶେଷ ହୋଇଛି, ସେଠାରେ ଦିଆହେଇଛି ମଧ୍ୟ ଏବାଉଟ୍ ଦ ପଏମ୍। ତାକୁ ମଧ୍ୟ ଆମେ ଟିକେ ଦେଖିନେବା ସର୍ବପ୍ରଥମେ, ତାହେଲେ ଆହୁରି ଭଲ ଭାବେ କବିତା ପଢ଼ିଲା ବେଳକୁ ତୁମେମାନେ ବୁଝିପାରିବ। ତାହେଲେ ଯିବା ସେ ଲାଷ୍ଟ ପାର୍ଟକୁ ଟିକେ ଯିବା, ଏବାଉଟ୍ ଦ ପଏମ୍ ଆମେ ଦେଖିନେବା। ତୁମେମାନେ ତ କବିଙ୍କ ବିଷୟରେ ଜାଣିସାରିଲଣି, ପୋଏଟ୍ କିଏ ଜାଣିସାରିଲଣି, କବୟିତ୍ରୀ କିଏ ଜାଣିସାରିଲଣି। ଏବାଉଟ୍ ଦ ପଏମ୍ ପାର୍ଟକୁ ଟିକେ ଭଲ ଭାବେ ଦେଖିନିଅ। ମୁଁ ପ୍ରାଞ୍ଜଳ ଭାବେ ତୁମମାନଙ୍କୁ ଡିସ୍କସ୍ କରିବି। You see here, this poem From the Formalin Jar was written in September 2013. ତାହେଲେ ପିଲାମାନେ, କେବେ ଲେଖା ହେଇଛି ଏଇ ପଏମ୍ଟା? September 2013। To create awareness about safe driving and other road safety rules in the community, right? ତାହେଲେ କ'ଣ କରିବାକୁ ଏହି ପଏମ୍ଟା ଲେଖା ହେଇଛି? କ୍ରିଏଟ୍ ଆୱାରନେସ୍। କ୍ରିଏଟ୍ ମାନେ କ'ଣ? ସୃଷ୍ଟି କରିବା। କ'ଣ? ଆୱାରନେସ୍ ମାନେ ସଚେତନତା। ଏବାଉଟ୍ ମାନେ ବିଷୟରେ। କାହା ବିଷୟରେ? ସେଫ୍ ଡ୍ରାଇଭିଂ, ନିରାପଦ ଗାଡ଼ି ଚାଳନା ବିଷୟରେ, and other road safety rules, ଏବଂ ଅନ୍ୟ କିଛି ଯେଉଁ ଅଛି ରାସ୍ତା ନିରାପତ୍ତା ନୀତି ନିୟମ, ଇନ୍ the community, ଆମ ସମାଜରେ, and published online at youthspring.net. ଏବଂ ଏହି କବିତାଟି ଅନଲାଇନ୍ରେ ପବ୍ଲିଶ ହେଇଥିଲା, ପ୍ରକାଶ ହେଇଥିଲା କେଉଁଥିରେ? youthspring.net, ଯେଉଁଟାକି ଗୋଟେ ଫୋରମ୍। ଆମେ ୟୁଟ୍ୟୁବରେ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଫୋରମ୍ ଅଛି, ଫେସବୁକ୍ରେ ଫୋରମ୍ ଅଛି, ଏକ୍ଜାକ୍ଟଲି ସେଇ ଟାଇପ୍ର ଗୋଟେ ଫୋରମ୍ ହେଉଛି youthspring.net। ସେଇଠି ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବାକୁ ଏହାକୁ ପବ୍ଲିଶ କରାଯାଇଥିଲା। ଫର୍ ନର୍ଚରିଂ ୟୁଥ୍ ୱେଲବିଙ୍ଗ। ତାହେଲେ ନର୍ଚରିଂ ମାନେ କ'ଣ? ପ୍ରୋତ୍ସାହନ ଦେବା। କାହାକୁ ପ୍ରୋତ୍ସାହନ ଦେବା? ୟୁଥ୍ ୱେଲବିଙ୍ଗକୁ। ୟୁଥ୍ମାନଙ୍କୁ କ'ଣ ଏଇ ନୀତି ନିୟମ ମାନି ଗାଡ଼ି ଚାଳନା କରିବାକୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହାକୁ youthspring.netରେ ପବ୍ଲିଶ କରାଯାଇଥିଲା। ଏଇ ୟୁଥ୍, ସାଧାରଣତଃ ଯୁବପିଢ଼ି ଆଜି ଯେଉଁ ଗାଡ଼ି ଚାଳନା କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, ହେଲମେଟ୍ ନ ପିନ୍ଧିବା, ଏସବୁର ମୂଳ କାରଣ ହେଉଛି ଆଜିର ଯୁବପିଢ଼ି, ରାଇଟ୍? ତେଣୁ ସେ ଯୁବପିଢ଼ି ଯଦି ସଚେତନ ହେଇଯିବ, ତାହେଲେ ରୋଡ଼ ଆକ୍ସିଡେଣ୍ଟ ବହୁ ପରିମାଣରେ କମିଯିବ। ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ୟାକୁ ପବ୍ଲିଶ କରାହେଇଥିଲା, right? Road traffic injuries are the leading causes of death. ଆଜି ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଜାଣିପାରିବା ଯେ ରୋଡ଼ ଟ୍ରାଫିକ୍ ଇଞ୍ଜୁରିଜ୍ ଏତେ ହେଉଛି, ରାସ୍ତା ଦୁର୍ଘଟଣା, ଯେ ଟ୍ରାଫିକ୍ ନୀତି ନିୟମ ନ ମାନିବାରୁ ହିଁ ହେଉଛି। ସେଗୁଡ଼ିକ ଲିଡ଼ିଂ କଜେସ୍ ଅଫ୍ ଡେଥ୍, ମୃତ୍ୟୁ ସେଇଥିପାଇଁ ଲୋକମାନଙ୍କର ବହୁତ ପରିମାଣରେ ବଢ଼ିଯାଇଛି। ଆଣ୍ଡ ଡିସାବିଲିଟିଜ୍, ଆହୁରି ମଧ୍ୟ ଅକ୍ଷମ ଅନେକ ହେଇଯାଉଛନ୍ତି, especially among children and youth adults. ତୁମମାନେ 10th କ୍ଲାସ୍ରେ ପଢ଼ିଲଣି, କାଲିକି କଲେଜ ଯିବ, ତୁମମାନଙ୍କ ନଜରକୁ ଆଜି ମଧ୍ୟ ଅନେକ ସେମିତି କେସେସ୍ ଆସୁଛି। ତୁମ ସାଙ୍ଗମାନେ ମଧ୍ୟ ଦେଖିବ ବେପରୁଆ ଗାଡ଼ି ଚାଳନା କରୁଛନ୍ତି, କଥା ନ ମାନି ବୟସ ନ ହେଲେ ମଧ୍ୟ ରାସ୍ତା ଉପରକୁ ଗାଡ଼ି ନେଇକି ଯାଉଛନ୍ତି ଏବଂ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, right? This heart breaking poem, ଏଇଥିରେ କ'ଣ ହୃଦୟ ବିଦାରକ କବିତାଟି ଇଏ, କନଭେଜ୍, କନଭେଜ୍ ମାନେ ଜଣାଇବା, how a moment of simple carelessness, ଯଦି ରାସ୍ତାରେ ତୁମେ ଗାଡ଼ି ଚାଳନା କରିବା ସମୟରେ ଯଦି ଗୋଟିଏ ମୁହୂର୍ତ୍ତ ବି ଟିକେ ଯତ୍ନହୀନ ହେଇଯିବ, କେୟାରଲେସନେସ୍ ମାନେ କ'ଣ? ଯତ୍ନହୀନ ହେଇଯିବ, cost a young, lively and caring boy his precious life, right? ଯଦି ଟିକେ ବେପରୁଆ ଆମେ ହେଇଯିବା, ତାହେଲେ ଆମ ଜୀବନ, ଆମ ବହୁମୂଲ୍ୟ ଜୀବନ ମଧ୍ୟ ଚାଲିଯିବାର କ'ଣ ରହୁଛି? ଚାନ୍ସ ରହୁଛି। Cost a young, lively and caring boy his precious life. ଏବଂ ଏଇ ଯେଉଁ ପଏମ୍ ମାଧ୍ୟମରେ ଯେଉଁ ଫ୍ରମ୍ the formalin jar, ଏଥିରେ ମଧ୍ୟ ସେମିତି ସେ ଗୋଟେ ସ୍ପେସିମେନ୍ ନେଇଛନ୍ତି ଏବଂ ଗୋଟେ ରୋଲ୍ ନେଇଛନ୍ତି ଏବଂ ଗୋଟେ ସାମ୍ପୁଲ୍ ନେଇଛନ୍ତି ଜଣେ ପିଲାର। ତାହା ଆମେ ଆଗକୁ ଦେଖିବା, କିପରି ତା ଜୀବନ ଚାଲିଯାଇଛି, ତା ମୂଲ୍ୟବାନ ଜୀବନ କିପରି ଚାଲିଯାଇଛି ଟିକେ ବେପରୁଆ ହେବାରୁ, ତା ବିଷୟରେ ଏଠି ସେ ବତେଇଛନ୍ତି। NIMHANS has a unique human brain museum. NIMHANS ତ ପିଲାମାନେ ଜାଣିସାରିଲଣି ଯେ ଡକ୍ଟର ରୀତା ଏସ୍ ମନି ଯେଉଁ ନ୍ୟୁରୋ ଭାଇରୋଲୋଜିଷ୍ଟ ଭାବରେ କାମ କରୁଛନ୍ତି। ନ୍ୟୁରୋ ଭାଇରୋଲୋଜିଷ୍ଟ ମାନେ କ'ଣ? ନ୍ୟୁରୋଲୋଜି ପ୍ଲସ୍ ଭାଇରସ୍ ଉପରେ ଯିଏ ଷ୍ଟଡି କରନ୍ତି, ସେ ଡକ୍ଟରକୁ ନ୍ୟୁରୋ ଭାଇରୋଲୋଜିଷ୍ଟ ବୋଲି କୁହାଯାଏ, ରାଇଟ୍? ସିଏ National Institute of Mental Health and Neuro Science କେଉଁଠି ଅଛି? ବେଙ୍ଗାଲୁରୁରେ ଅଛି। ସେଇଟାରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ତାଙ୍କର ଗୋଟେ ବ୍ରେନ୍ର ମ୍ୟୁଜିୟମ୍ ମଧ୍ୟ ଅଛି, where many brain specimens, ଅନେକ ବ୍ରେନ୍ର ସେଠି ସାମ୍ପୁଲ୍ ରଖାହେଇଛି ବା ମଡ଼େଲ୍ ରଖାହେଇଛି, affected by various disease conditions, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇଥିବା ଯେଉଁ ବ୍ରେନ୍ର ସ୍ପେସିମେନ୍ ସେଠି ରଖାହେଇଛି, ଯେପରିକି ଇନଫେକ୍ସନ୍, କାହାକୁ ଇନଫେକ୍ସନ୍ ହେଇଗଲା, କାହାର ଟ୍ୟୁମର୍ ହେଇଗଲା, କାହାକୁ ଷ୍ଟ୍ରୋକ୍ ହେଇଗଲା, କାହାକୁ ଇଞ୍ଜୁରି ବା ଆଘାତ ପ୍ରାପ୍ତ ହେଇଗଲା, ଆଉ ନ୍ୟୁରୋଲୋଜିକାଲ ଡିଜର୍ଡର୍ସ। ନ୍ୟୁରୋଲୋଜିକାଲ ଡିଜର୍ଡର୍ସ ମାନସିକ ଦୁରାବସ୍ଥା ଯାହାର ରହିଗଲା, ସେଇ ଟାଇପ୍ର ଅନେକ ସ୍ପେସିମେନ୍ ସେଠି ଅଛି। ଆର୍ ପ୍ରିଜର୍ଭଡ, ପ୍ରିଜର୍ଭ ମାନେ ସେଠି ସଂରକ୍ଷଣ କରିକି ରଖାହେଇଛି, ଇନ୍ ଫର୍ମାଲିନ୍। ପିଲାମାନେ, ଫର୍ମାଲିନ୍ ତ ଜାଣିଛ ତୁମେ। କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଯଦି ଆମେ ବେଶୀ ଦିନ ସତେଜ ରଖିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ ବ୍ୟବହାର କରୁ? ଇଏ ହେଉଛି ଗୋଟେ ରାସାୟନିକ ଦ୍ରବ୍ୟ, ଯେଉଁଟାକୁ ଫର୍ମାଲିନ୍ କୁହାଯାଏ। And displayed in see through jars, ଯେଉଁ ଜାର୍ ମାଧ୍ୟମରେ ସମସ୍ତେ ଦେଖିପାରିବେ, ଗ୍ଲାସ୍ ଜାର୍ ମଧ୍ୟରେ ତାକୁ ଡିସପ୍ଲେ କରାହେଇଛି ବା ପ୍ରଦର୍ଶନ କରାହେଇଛି। One of the brain specimens is from an unfortunate accident. ତା ମଧ୍ୟରୁ ୱାନ୍ ଅଫ୍ the brain ମାନେ ଗୋଟିଏ ମସ୍ତିଷ୍କ ମଡ଼େଲ, ସ୍ପେସିମେନ୍ ବା sample is from an unfortunate. Unfortunate ମାନେ କ'ଣ? ଦୁର୍ଭାଗ୍ୟବଶତଃ ଗୋଟେ ଦୁର୍ଘଟଣା, ଆକ୍ସିଡେଣ୍ଟ। ଭିକ୍ଟିମ୍, ଭିକ୍ଟିମ୍ ମାନେ କ'ଣ? ଶିକାର। ଜଣେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣାର ଶିକାର ହେଇଥିବା ଜଣେ ବ୍ୟକ୍ତି who succumb to head injuries. Succumb to ମାନେ ସେ ଆଘାତ ପ୍ରାପ୍ତ ହେବା, ରାଇଟ୍? ହେଡ଼୍ ଇଞ୍ଜରିଜ୍ ମାନେ ତାର ମୁଣ୍ଡରେ, ତାର ମସ୍ତିଷ୍କରେ ବହୁତ ଜୋରରେ ଆଘାତ ପ୍ରାପ୍ତ ହେଇଛି ଏବଂ ସେ ତାଙ୍କର ବ୍ରେନ୍ଟା ଏଠି ସାମ୍ପୁଲ ଭାବେ ରଖାହେଇଛି, ମଡ଼େଲ ଭାବେ ରଖାହେଇଛି। ପାରହାପ୍ସ, ସମ୍ଭବତଃ, ପ୍ରାୟତଃ, he would not have lost his life, ହୁଏତ ସେ ତାର ଜୀବନ ହରେଇ ନଥାନ୍ତା, had he worn helmet, ଯଦି ସେ ହେଲମେଟ୍ ପିନ୍ଧିଥାନ୍ତା, ତାହେଲେ ହୁଏତ ତାର ବହୁମୂଲ୍ୟ ଜୀବନଟି ବଞ୍ଚି ଯାଇଥାନ୍ତା, while driving his two wheeler, ଯେତେବେଳେ ସିଏ ତାର ଦୁଇ ଚକିଆ ଯାନ ଚଳେଇକି ଯାଉଥିଲା, ସେତେବେଳେ ହୁଏତ ସିଏ ଯଦି ହେଲମେଟ୍ ପିନ୍ଧିଥାନ୍ତା, ତାହେଲେ ତାର ବହୁମୂଲ୍ୟ ଜୀବନଟି ବଞ୍ଚି ଯାଇଥାନ୍ତା, ଏହା କହୁଛନ୍ତି। ଭିକି, ଏଠି ଯେଉଁ ନାଁ ଦେଇଛନ୍ତି, କ୍ୟାରେକ୍ଟରର ନାଁଟି ଦେଇଛନ୍ତି, ସିଏ ହେଉଛି ଭିକି, is a fictional character. ୟାକୁ ଗୋଟେ ଇମାଜିନ୍ କରିକି ଏ କ୍ୟାରେକ୍ଟରଟାକୁ କବି ଏଠି ଦର୍ଶାଇଛନ୍ତି। Created by the poet, poet ନିଜେ କ୍ରିଏଟ୍ କରିଛନ୍ତି ଏଇ ନାଁଟି ଭିକି ଫର୍ this poem. ଏଇ ପଏମ୍ର ମୁଖ୍ୟ କ୍ୟାରେକ୍ଟରର ନାଁ ସେ ଭିକି ଦେଇଛନ୍ତି ପଏଟ୍ ନିଜେ। As she tenderly reflects on the individual behind the brain specimen. ଏବଂ ଏଇ ଭିକି ଯେଉଁ ନାଁଟି ଦେଇଛନ୍ତି, ସେ ଅତି ସୁନ୍ଦର ଭାବେ ପ୍ରତିଫଳନ କରୁଛନ୍ତି। କାହାକୁ ପ୍ରତିଫଳନ କରୁଛି? ଇଣ୍ଡିଭିଜୁଆଲ, ଏଇ ବ୍ୟକ୍ତିବିଶେଷକୁ ପ୍ରତିଫଳିତ କରୁଛି କି ଭିକି ନାଁଟି ବିହାଇଣ୍ଡ the brain specimen. ଏଇଠି ଯାହାର ବ୍ରେନ୍ ରଖାହେଇଛି, ତାର ନାଁ ସେ କ'ଣ ଦେଇଛନ୍ତି? ଭିକି ଦେଇଛନ୍ତି। ଏବଂ ସେ ଗୋଟେ ବ୍ରେନ୍ର ମଡ଼େଲ, ଯିଏକି ଜଣେ ବ୍ୟକ୍ତି ଟିକେ ବେପରୁଆ ହେଇ ଗାଡ଼ି ଚଳାଇବାରୁ ତାଙ୍କ ଜୀବନ କିପରି ନଷ୍ଟ ହୋଇଛି, ତାଙ୍କର model in the formalin jar. ଏବଂ ସେଇ ତାଙ୍କର ମସ୍ତିଷ୍କକୁ ଆଣିକି ଏଠି ଜାର୍ ଭିତରେ ରଖାହେଇଛି। Whose life was tragically cut short in a road accident. ଯାହାର ଜୀବନଟି ଟ୍ରାଜିକାଲି ମାନେ ଅତି ଦୁଃଖର ସହିତ କ'ଣ ହେଇଯାଇଛି? ଗୋଟେ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। The poem teaches a lesson that age, fame, beauty, strength or wisdom becomes meaningless unless a person is careful about his safety. ବହୁତ ସୁନ୍ଦର ବାକ୍ୟଟିଏ। ଏଇ ପଏମ୍ ଆମକୁ ଶିକ୍ଷା ଦିଏ କ'ଣ? ଆମର ଏଜ୍ ବା ବୟସ, ଫେମ୍ ବା ପ୍ରସିଦ୍ଧି, ବିୟୁଟି ବା ସୁନ୍ଦରତା ବା ଷ୍ଟ୍ରେଙ୍ଗଥ ବା ଶକ୍ତି, ୱିସଡମ୍ ବା ବୁଦ୍ଧି ବିକମ୍ସ ମିନିଂଲେସ୍, ଏହା ଅର୍ଥହୀନ ହୋଇଯାଏ, unless a person is careful, ଯଦି ଜଣେ ବ୍ୟକ୍ତି ଯତ୍ନବାନ ନୁହଁ, କାହା ବିଷୟରେ? ଏବାଉଟ୍ his safety, ତା ନିରାପତ୍ତା ବିଷୟରେ ଯଦି ସେ ଯତ୍ନବାନ ନୁହଁ, ତାହେଲେ ଏଇ name, fame, age, beauty, strength, ୱିସଡମ୍ର କୌଣସି ମତଲବ ନାହିଁ। ବୁଝିଲା ପିଲାମାନେ? ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ସିଗ୍ନିଫିକାଣ୍ଟ ଏଇ ପଏମ୍ଟି ବୁଝିବା ଏବଂ ତୁମେ ନିଜ ଜୀବନରେ ମଧ୍ୟ ଆପ୍ଲାଏ କରିବା। ତାହେଲେ ଏବାଉଟ୍ ଦ ପଏମ୍ ଆମେ ବୁଝିଗଲେ। ଏବେ ଆସିବା ସେ କ'ଣ ଜଣାଇବାକୁ ଚାହୁଁଛନ୍ତି। ଦେଖିବା ପଏମ୍ର ପ୍ରଥମ Stanza. Right, okay. Here you see the text. Hi, I am Vicky's brilliant brain, sitting in a formalin jar with disdain, on display to promote knowledge gain, watching people stare at me again and again. Right? ତାହେଲେ ତୁମେ ତ ଜାଣିଛ, ସେଇ ଯେଉଁ ବ୍ରେନ୍ର ସ୍ପେସିମେନ୍ଟା ରଖାହେଇଛି, ତାର ଫିକ୍ସନାଲ୍ ନେମ୍ ହେଉଛି ବିକି। ତ ସେଠି ବିକିର ବ୍ରେନ୍ କ'ଣ କହୁଛି, କ'ଣ ଜଣାଉଛି ଆମମାନଙ୍କୁ ଦେଖ। ହାଏ, ସେ କହୁଛି, ଦେଖନ୍ତୁ, I am Vicky's brilliant brain, ମୁଁ ହେଉଛି ବିକିର ପାରଦର୍ଶୀ ମସ୍ତିଷ୍କ। ବ୍ରିଲିଆଣ୍ଟ ମାନେ କ'ଣ? ଟ୍ୟାଲେଣ୍ଟେଡ଼, ପାରଦର୍ଶୀ, ବୁଝିଲା? ତ ମୁଁ ହେଉଛି ବିକିର brilliant brain, sitting in a formalin jar, ମୁଁ ବର୍ତ୍ତମାନ ଏଇ ଫର୍ମାଲିନ୍ ଜାର୍ ଭିତରେ ରହିଛି, ୱିଥ୍ ଡିସଡେନ୍, ଏବଂ ମୋତେ ଭାରି କ'ଣ ଲାଗୁଛି? ଡିସଡେନ୍ ମାନେ ଫୁଲ୍ ଅଫ୍ ଡିସଗଷ୍ଟ। ଡିସଗଷ୍ଟ ମାନେ କ'ଣ? ଘୃଣା। ମୁଁ ନିଜକୁ ନିଜେ ଧିକ୍କାର କରୁଛି। ମୁଁ ଆଜି ବିକିର ବ୍ରେନ୍, ଏତେ ବ୍ରିଲିଆଣ୍ଟ ପିଲାର ବ୍ରେନ୍, ମୁଁ ଆଜି ଏ ଜାର୍ ଭିତରେ ବନ୍ଦ ହେଇ ରହିଯାଇଛି। On display to promote knowledge gain, ଏବଂ ମୁଁ ପ୍ରଦର୍ଶନ କରାହେଉଛି ଲୋକମାନଙ୍କୁ ନଲେଜ୍ ଦେବା ପାଇଁ, ଲୋକମାନଙ୍କୁ ଆୱାରନେସ୍ ଦେବା ପାଇଁ ମୁଁ ଏଠି ପ୍ରଦର୍ଶନ ହେଇଛି। Right? Watching people stare at me again and again, ଲୋକମାନେ ବାରମ୍ବାର ମୋତେ ଦେଖୁଛନ୍ତି ଏବଂ ମୋତେ ଦେଖିବା ପାଇଁ ଏଠାରେ ପ୍ରଦର୍ଶନ କରାହେଇଛି। ତେଣୁ ମୁଁ ନିଜକୁ ନିଜେ କ'ଣ କରୁଛି? ଧିକ୍କାର ମନେ କରୁଛି। ରାଇଟ୍? ବିକିର ବ୍ରେନ୍ ଏଇ ଷ୍ଟାଞ୍ଜାରେ ଏଇସବୁ ଇନଫର୍ମେସନ୍ ଆମମାନଙ୍କୁ ଦେଇଛନ୍ତି। ନେକ୍ସଟ ଦେଖିବା କ'ଣ ଅଛି। How insulting to be called a specimen. ସତରେ ମୋତେ ଏତେ ବ୍ଲେମ୍ଡ ଲାଗୁଛି, ମୋତେ ନିଜକୁ ନିଜେ ଅତି ଘୃଣ୍ୟ ମନେ ହେଉଛି। To be called a specimen, ମୋତେ ଯେତେବେଳେ ଲୋକମାନେ କ'ଣ କହୁଛନ୍ତି, ଏଇଟା ଗୋଟେ ସାମ୍ପଲ୍ ଏବଂ ଏଇଟା ଗୋଟେ model. Right? 2 years ago I was part of a living human. I got no stroke, tumor or bugs within, yet ended up in this jar to my chagrin. ବୁଝିବା ଭଲ ଭାବେ। How insulting to be called a specimen. ମୋତେ ନିଶ୍ଚିନ୍ତ ଭାବେ ଇନସଲ୍ଟ ଫିଲ୍ ହେଉଛି, ଅପମାନିତ ମୁଁ ମନେ କରୁଛି, ଯେହେତୁ ମୋତେ ଏଠାରେ ଗୋଟେ ସ୍ପେସିମେନ୍ ବା ମଡ଼େଲ ଭାବେ ରଖାହେଇଛି। ରାଇଟ୍? ମୁଁ 2 ବର୍ଷ ପୂର୍ବରୁ, 2 ଇୟର୍ସ ଏଗୋ, 2 ବର୍ଷ ପୂର୍ବରୁ, I was part of a living human, ମୁଁ ଜଣେ ଜୀବନ୍ତ ମନୁଷ୍ୟର ଅଂଶ ଥିଲି। Right? I got no stroke, ମୋତେ କୌଣସି ଆଘାତ ହେଇନଥିଲା ବା ମୋ ମୁଣ୍ଡରେ କୌଣସି ଟ୍ୟୁମର୍ ବା ବଗ୍ସ ନଥିଲା। Yet ended up in this jar, ତଥାପି ମୁଁ ଏ ଜାର୍ ଭିତରେ ଆସିକି ବନ୍ଦ ହେଇ ରହିଗଲି। ଟୁ ମାଇ ଚାଗ୍ରିନ୍, ଏହା ମୋତେ, ଚାଗ୍ରିନ୍ ମାନେ କ'ଣ? ବିଚଳିତ ହୋଇପଡ଼ିବା। ଏହା ମୋତେ ଭାରି ବିଚଳିତ କରୁଛି। ନେକ୍ସଟ ଷ୍ଟାଞ୍ଜା ଦେଖିବା। Vicky was a young boy, smart and sane, full of life and vigour, sun, wind or rain. Computers and maths were his domain. His motto in life was no pain, no gain. ତାହେଲେ ଏଠି ବିକିର କ୍ୟାରେକ୍ଟର ବିଷୟରେ ସିଏ ସୂଚନା ଦେଇଛନ୍ତି। ତାଙ୍କ ମସ୍ତିଷ୍କ କ'ଣ କହୁଛନ୍ତି? Vicky was a young boy, ସିଏ ଜଣେ ଯୁବକ ଥିଲା, ସ୍ମାର୍ଟ ଆଣ୍ଡ ସେନ୍, ବହୁତ ଚଳଚଞ୍ଚଳ ଥିଲା ଏବଂ ସେନ୍ ଥିଲା ମାନେ ବହୁତ ଅନେଷ୍ଟ ଥିଲା। Right? Full of life and vigour ମାନେ ସିଏ ସବୁବେଳେ ଲାଇଭଲି ରହୁଥିଲା, ସେ ଚଳଚଞ୍ଚଳ ରହୁଥିଲା ଏବଂ ସେ ତାର ନର୍ମାଲ ହେଲ୍ଥ ଥିଲା, ତାର ନର୍ମାଲ ମାଇଣ୍ଡ ଥିଲା, ସେନ୍ ଥିଲା। ରାଇଟ୍? ସେ ଠିକ୍ଠାକ୍ ଥିଲା। Full of life and vigour, ସବୁବେଳେ ସାଧାରଣ ମନୁଷ୍ୟ ଭଳିଆ ସେ ସୁସ୍ଥ ସବଳ ହେଇକି ଥିଲା। ଭିଗର ମାନେ କ'ଣ? ଏନର୍ଜେଟିକ୍, ମାନେ ସବୁବେଳେ ସତେଜ ହୋଇ ରହିବା। ସନ୍, ୱିଣ୍ଡ ଅର୍ ରେନ୍, ଯେକୌଣସି ସମୟ ହେଉ, ସେ ଖରା ହେଉ, ପବନ ହେଉ ବା ବର୍ଷା ହେଉ, ସବୁବେଳେ ସିଏ ଫୁଲ୍ ଅଫ୍ ଭିଗର ରହୁଥିଲା, ଏନର୍ଜେଟିକ୍ ରହୁଥିଲା। Right? Computers and maths were his domain. ତାର ସବୁଠୁ ଭଲ ଡୋମେନ୍ ବା ଭଲ ଫିଲ୍ଡ ବା ଭଲ କ୍ଷେତ୍ର, ପାଠ ପଢ଼ିବାର କ୍ଷେତ୍ର କ'ଣ ଥିଲା? କମ୍ପ୍ୟୁଟର୍ସ ଆଉ ମ୍ୟାଥ୍ସ। ସେ ବହୁତ ସେଥିରେ କ'ଣ ଥିଲା? ଅଭିଜ୍ଞ ଥିଲା। ରାଇଟ୍? His motto, motto ମାନେ କ'ଣ? ଲକ୍ଷ୍ୟ।
ତା ଜୀବନର ଲକ୍ଷ୍ୟ ଥିଲା, motto in life was "No pain, no gain." ସେ ସଦାସର୍ବଦା କହୁଥିଲା ଯେ କଷ୍ଟ କଲେ କୃଷ୍ଟ ମିଳିବେ। ଯଦି ଆମେ କଷ୍ଟ କରିବା, ତାହେଲେ ନିଶ୍ଚିନ୍ତ ଭାବେ କୃତକାର୍ଯ୍ୟ ହେବା। ଏ କଥା ତାଙ୍କ ଜୀବନର ଦର୍ଶନ ଥିଲା, ତାଙ୍କ ଲାଇଫ୍ର ଫିଲୋସଫି ଥିଲା ବୋଲି କୁହାଯାଇଛି। ନେକ୍ସଟ ଦେଖିବା। Vicky's love for his parents was truly insane, and he adored his grandma, wrinkles and cane. In college, when he stole a glance at Lorraine, why his heart went thud thud, only I could explain. ଏଇଟା ଭଲ ଭାବେ ଟିକେ ବୁଝିବା। Vicky's love for his parents, ତା ବାପା ମାଆଙ୍କ ପାଇଁ ତାର ଯେଉଁ ଭଲ ପାଇବା ଥିଲା, ୱାଜ୍ ଟ୍ରୁଲି ଇନସେନ୍, ବହୁତ ଏକ୍ସେସ୍। ଇନସେନ୍ ମାନେ ଏଠି କ'ଣ ବୁଝିବା ଆମେ? ଏକ୍ସେସ୍ ମାନେ ଅତିଶୟ, right? And he adored his grandma. Adored ମାନେ କ'ଣ? ତାର ଗ୍ରାଣ୍ଡମାକୁ ସେ ଅତିଶୟ ପ୍ରଶଂସା କରନ୍ତି। ଆଡୋର୍ କରିବା ମାନେ କ'ଣ? ପ୍ରଶଂସା କରନ୍ତି, ବହୁତ ଭଲ ପାଆନ୍ତି। ଏବଂ ସେ ଦେଖିବାକୁ କିପରି? ରିଙ୍କିଲ୍ସ ମାନେ ଯେତେବେଳେ ବୃଦ୍ଧ ବୟସ ଆସିଯାଏ, କପାଳରେ ସେମିତି ଭାଙ୍ଗ ପଡ଼ିଯାଏ, ତାକୁ ରିଙ୍କିଲ୍ସ କୁହାଯାଏ। ଏଣ୍ଡ କେନ୍, କେନ୍ ମାନେ କ'ଣ? କେନ୍ ମାନେ ହେଉଛି ସେ ବାଡ଼ି ଧରି ଧରିକି ଚାଲନ୍ତି, ଯିଏକି ତାଙ୍କର ଗ୍ରାଣ୍ଡମା ବାଡ଼ି ଧରି ଧରିକି ଚାଲନ୍ତି। ତାଙ୍କ କପାଳରେ ତାଙ୍କ ଚମଡ଼ା କ'ଣ ହେଇଯାଇଛି? ଭାଙ୍ଗ ପଡ଼ିଯାଇଛି, ରିଙ୍କିଲ୍ସ ହେଇଯାଇଛି ଏବଂ ତାକୁ ଇଏ ବହୁତ ଭଲ ପାଆନ୍ତି। ତାଙ୍କ ଗ୍ରାଣ୍ଡମାକୁ ବହୁତ ସମ୍ମାନ ଦିଅନ୍ତି, ତାଙ୍କ ଗ୍ରାଣ୍ଡମାକୁ ବହୁତ ପ୍ରଶଂସା କରନ୍ତି, ଆଡୋର୍ କରନ୍ତି। ଆଉ କ'ଣ କରନ୍ତି? ଇନ୍ କଲେଜ, କଲେଜ ଯେତେବେଳେ ଯାଆନ୍ତି, when he stole a glance, glance ମାନେ କ'ଣ? ଚାହାଣୀ। ଆଉ ଷ୍ଟୋଲ୍ ଏ ଗ୍ଲାନ୍ସ ମାନେ କ'ଣ? ଚୋରା ଚାହାଣୀ। ଆଟ୍ ଲୋରେନ୍। ଲୋରେନ୍ ହେଉଛି ଜଣେ ଝିଅ ପିଲାଟି। ତାଙ୍କ କଲେଜରେ ପଢ଼ିଲା ବେଳେ ତାଙ୍କ କ୍ଲାସମେଟ୍ ଲୋରେନ୍କୁ ସେ ଚୋରା ଚାହାଣୀରେ ଦେଖନ୍ତି ଏବଂ ଏହି ସମୟରେ why his heart went thud thud, ଏବଂ ସେଇ ଝିଅଟିକୁ ଯେତେବେଳେ ଦେଖନ୍ତି, ଏଇ ଯେଉଁ ବିକିର ହାର୍ଟ ବା ହୃଦୟଟି କାହିଁକି ଥଡ଼ ଥଡ଼ ହୁଏ, ଧଡ଼ ଧଡ଼ ହୁଏ, only I could explain, ସେଇ କଥାଟା କେବଳ ମୁଁ ହିଁ ବତେଇ ପାରିବି ବା ଏକ୍ସପ୍ଲେନ୍ କରିପାରିବି ବୋଲି ଏ ବିକିର ବ୍ରେନ୍ ଏ ସୂଚନା ଆମମାନଙ୍କୁ ଦେଉଛନ୍ତି। ବୁଝିହେଲା? ଏବେ ନେକ୍ସଟ ପାରାଗ୍ରାଫକୁ ଆସିବା। On a wet monsoon day, ତାହେଲେ ସେ କହୁଛନ୍ତି ଦିନେ ବର୍ଷା ହେଇଥିଲା, ବର୍ଷା ସମୟ ଥିଲା। ଫର୍ ଏ ଟାସ୍କ ମନ୍ଦାନେ, ମନ୍ଦେନ ମାନେ କ'ଣ? ମନ୍ଦେନ ମାନେ ହେଉଛି ଅର୍ଡ଼ିନାରୀ, ସାଧାରଣ, ଗୋଟିଏ ଛୋଟିଆ କାମ ପାଇଁ। ତାହେଲେ କ'ଣ ହେଇଛି? Vicky rode his bike to his friend in the next lane. ତାହେଲେ ବିକି ତା ବାଇକ୍ ଧରିକି, ରାଇଡ଼୍ରୁ କ'ଣ ହେଇଛି? ରୋଡ୍ ହେଇଛି, ପାଷ୍ଟ ଟେନ୍ସ, ରାଇଟ୍? ସିଏ ବିକି ବାଇକ୍ ଧରିକି ଗଲା କେଉଁଠିକି? ଟୁ his friend, ତା ସାଙ୍ଗ ପାଖକୁ, in the next lane. Next lane ମାନେ, ଲେନ୍ ମାନେ କ'ଣ? ଗଳି। ଅପର ପାର୍ଶ୍ୱରେ ଥିବା ଗଳିରେ ତା ସାଙ୍ଗ ପାଖକୁ ଗୋଟେ ଛୋଟ କାମ ପାଇଁ ସିଏ ଗଲା। ଫର୍ ୱାନ୍ସ, ଥରେ, from wearing his helmet he did refrain. ଥର ଏଇଥରକ ଯେତେବେଳେ ତା ସାଙ୍ଗ ପାଖକୁ ଗଲା, ସେ ରିଫ୍ରେନ୍, ରିଫ୍ରେନ୍ ମାନେ କ'ଣ? ଛାଡ଼ିଦେବା ବା ତ୍ୟାଗ କରିଦେବା ବା ନ ନେବା। ସିଏ ଯେତେବେଳେ ବାଇକ୍ ଧରିକି ଗଲା, ତା ହେଲମେଟକୁ ସିଏ ନେଲା ନାହିଁ। ଗଡ୍, ହେ ଭଗବାନ, ହାଏ କୁହାହେଉଛି। He met with an accident, ସେ ଦୁର୍ଘଟଣାର ବଶବର୍ତ୍ତୀ ହେଲା। ଗୋରି ଆଣ୍ଡ ଇନହ୍ୟୁମାନ୍ ମାନେ ରକ୍ତାକ୍ତ ହେଇଗଲା ଏବଂ ଏତେ ଆଉ ଦୁର୍ଦ୍ଦଶାମୟ ଆଉ ସେ ଦୁର୍ଘଟଣାଟି ଥିଲା, ରାଇଟ୍, ଯେଉଁଥିରେ କି ସେ ରକ୍ତାକ୍ତ ହେଇଗଲା। All it took was a stray moment inane. All it took ମାନେ କିଛି କ୍ଷଣ ମଧ୍ୟରେ କ'ଣ ହେଇଗଲା? ସିଏ ଏ ସମାଜରୁ, ସମସ୍ତଙ୍କ ପାଖରୁ, ନିଜ ପ୍ରିୟଜନଙ୍କ ପାଖରୁ ଅଳ୍ପ ମୁହୂର୍ତ୍ତରେ, ମୋମେଣ୍ଟ ମାନେ କ'ଣ? ମୁହୂର୍ତ୍ତ। ଷ୍ଟ୍ରେ ମାନେ କ'ଣ? ସେପାରେଟ୍ ହେଇଗଲା, ଅଲଗା ହେଇଗଲା। ଇନେନ୍, ଇନେନ୍ ମାନେ ଷ୍ଟୁପିଡ଼ ଅର୍ ସିଲି, ଟିକେ ଛୋଟିଆ ସିଲି ମିଷ୍ଟେକ୍ ବା ଟିକେ ଛୋଟିଆ ମୂର୍ଖାମି ପାଇଁ ବା ଟିକେ ବେପରୁଆ ପାଇଁ ତା ଜୀବନଟା ଚାଲିଗଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟେ ଯୁବକର ଜୀବନ ଚାଲିଗଲା, ବହୁମୂଲ୍ୟ ଜୀବନ। A family crushed with pain, ଏ ତାଙ୍କର ପରିବାର ମଧ୍ୟ ଦୁଃଖରେ, କ୍ରସ୍ଡ ମାନେ କ'ଣ? କ୍ରସ୍ଡ ୱିଥ୍ ପେନ୍ ମାନେ ଦୁଃଖରେ ମ୍ରିୟମ୍ରାଣ ହୋଇପଡ଼ିବା, ଯନ୍ତ୍ରଣାରେ ମ୍ରିୟମ୍ରାଣ ହୋଇପଡ଼ିବା ତାକୁ କୁହାଯାଇଛି। ଡିଅର୍ ଫ୍ରେଣ୍ଡସ୍, ହେ ସାଙ୍ଗମାନେ, ହେ ବନ୍ଧୁମାନେ, ଟେକ୍ କେୟାର, ଯତ୍ନବାନ ହୁଅନ୍ତୁ। Risky driving can be bane. Driving ଯଦି କରୁଛନ୍ତି, ତାହେଲେ ଯତ୍ନବାନ ହୋଇ ଆଉ ଗାଡ଼ି ଚଳାନ୍ତୁ, କେବେ ବି ରିସ୍କ ନିଅନ୍ତୁ ନାହିଁ। It can be bane ମାନେ ଏଥିରେ କ'ଣ? ବେନ୍, ବେନ୍ର ଅର୍ଥ ହେଉଛି ମାଇଜରି, ୟାର ଅପୋଜିଟ୍ ହେଉଛି ବୁନ୍, ବା ଇଏ ଆମ ପାଇଁ ଅଭିଶାପ ବି ହେଇଯାଇପାରେ। ଯଦି ଟିକେ ରିସ୍କ ନେବା ଡ୍ରାଇଭିଂରେ, ତାହେଲେ କିଛି କ୍ଷଣ ମଧ୍ୟରେ ଆମର ମୂଲ୍ୟବାନ ଜୀବନଟି ଚାଲିଯିବ, ରାଇଟ୍? ଡ୍ରାଇଭ୍ ସେଫ୍, ତାହେଲେ ନିରାପଦର ସହିତ ଆପଣ ଗାଡ଼ି ଚାଳନା କରନ୍ତୁ। Let your precious life not be in vain. ଆପଣଙ୍କର ପ୍ରିସିୟସ୍ ଲାଇଫ୍, ଆପଣଙ୍କ ଜୀବନ ହେଉଛି ବହୁତ ମୂଲ୍ୟବାନ। ଆପଣ କେତେବେଳେ ବି ୟାକୁ ୟୁଜଲେସ୍ କରନ୍ତୁ ନାହିଁ ବା ଅନସକ୍ସେସଫୁଲ୍ କରନ୍ତୁ ନାହିଁ। ବହୁତ ସୁନ୍ଦର ବାର୍ତ୍ତା ଇଏ ଡକ୍ଟର ରୀତା ଏସ୍ ମନି ଆମମାନଙ୍କ ପାଇଁ ଦେଇଛନ୍ତି। ତେଣୁ ବହୁତ ଭଲ ଭାବେ ଆମେ ଆଲୋଚନା କରିଛେ। ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। କୌଣସି ବି ଡାଉଟ୍ସ ହୁଏତ ରହିନପାରେ। ଯଦି ବି କୌଣସି ଡାଉଟ୍ସ ରହିଲା, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଆମମାନଙ୍କୁ ଇଣ୍ଟିମେଟ୍ କରିବେ। ଯଦି କୌଣସି ୱାର୍ଡ଼ସର ବି କୌଣସି ପ୍ରୋବ୍ଲେମ୍ ରହିଲା, ତାକୁ ନିଶ୍ଚିନ୍ତ ଅନାୟାସେ ତୁମେମାନେ ତାକୁ ପୋଷ୍ଟ କରିଦେବ। ଠିକ୍ ଅଛି? ତ ଆଜି ଏଇ ଭିଡ଼ିଓରେ ମୁଁ ଆଉ ବିଶେଷ କିଛି କହୁନି, ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆସିବି ଆଉ ଗୋଟେ ରୋମାଞ୍ଚକର ପଏମ୍କୁ ନେଇକି। ସେ ପର୍ଯ୍ୟନ୍ତ ରହୁଛି। Thank you, bye bye.